ଫ୍ରେଣ୍ଡସ୍, 19 ନଭେମ୍ବରକୁ ଚନ୍ଦ୍ରଗ୍ରହଣ ଲାଗିବ, ଚାରୋଟି ରାଶି ହେବେ ମାଲାମାଲ। ଫ୍ରେଣ୍ଡସ୍, 2021ର ଏହା ଦ୍ୱିତୀୟ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି, ଯାହା କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିକୁ ଲାଗିବ। ଏହି ଗ୍ରହଣ ପରେ ବହୁତ ସାରା ଘଟଣା ଘଟିବ ଏବଂ ଏହି ତିନୋଟି ଗ୍ରହର ଜ୍ୟୋତି ବନିବ, ମାନେ ସୂର୍ଯ୍ୟ, ମଙ୍ଗଳ ଓ ବୁଧ ତୁଳା ରାଶିରେ ଜ୍ୟୋତି ବନେଇବେ। ତ ଏହି ଭୟଙ୍କର ଚନ୍ଦ୍ରଗ୍ରହଣ ବହୁତ ଲମ୍ବା ସମୟ ଯାଏଁ ରହିବ। ଆପଣଙ୍କୁ କହିବାକୁ ଚାହିଁବୁ କି 19 ନଭେମ୍ବରକୁ ପଡ଼ିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ସବୁ ରାଶି ଉପରେ ନିଜର ଅଲଗା ଅଲଗା ପ୍ରଭାବ ପକାଇବେ, କିନ୍ତୁ ସବୁ ରାଶିଙ୍କ ଠାରୁ ଏହି ଚାରୋଟି ରାଶି ଏପରି ଯାହାକି ବହୁତ ଅଧିକା ଭାଗ୍ୟଶାଳୀ, ଏମାନଙ୍କୁ କୋଟି କୋଟି ଧନ ପ୍ରାପ୍ତି ହେବ। ଏହି ରାଶିମାନେ ଧନରେ ମାଲାମାଲ ହେବେ। ଫ୍ରେଣ୍ଡସ୍, ଏହି ଗ୍ରହଣ ପରେ ଦେଶରେ ବହୁତ ଅଧିକା ପ୍ରଭାବ ପଡ଼ିବ। କେତେ ପ୍ରକାର ଶୁଭ ଏବଂ ଅଶୁଭ କଥା ଦେଖିବାକୁ ମିଳିବ, ଯେପରିକି ତୁଫାନ, ଭୂମିକମ୍ପ ଆଉ ପ୍ରାକୃତିକ ଘଟଣା। ଫ୍ରେଣ୍ଡସ୍, 19 ନଭେମ୍ବରକୁ ପଡ଼ିବାକୁ ଥିବା ଏହି ଚନ୍ଦ୍ରଗ୍ରହଣର ଠିକ୍ ସମୟ ଏବଂ ଶୁଭକାଳ, ଏହାଛଡ଼ା କେଉଁ କେଉଁ ରାଶି ଭାଗ୍ୟଶାଳୀ ରହିବେ ଏବଂ କେଉଁ ପ୍ରକାର ପ୍ରଭାବ ଏହି ରାଶିମାନଙ୍କ ଉପରେ ପଡ଼ିବ, ଏହି ସବୁ ବିଷୟରେ ଆମେ ଆପଣଙ୍କୁ କହିବୁ। ଭାରତର କେଉଁ ଅଂଶରେ ଏହା ଦେଖାଦେବ ଏବଂ କେଉଁ କେଉଁ ଦେଶରେ ଦେଖାଦେବ, ଗ୍ରହଣ କାଳର ସୂତକ କାଳର ସମୟ ଏବଂ ଗ୍ରହଣ କାଳରେ ମହତ୍ତ୍ୱପୂର୍ଣ୍ଣ ସାବଧାନତା ବିଷୟରେ ମଧ୍ୟ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ଏହା ଛଡ଼ା ସେହି ସବୁ ଶୁଭ କାର୍ଯ୍ୟ ବିଷୟରେ ମଧ୍ୟ କହିବୁ ଯାହାକୁ ଗ୍ରହଣ ସମୟରେ କରିବା ଉଚିତ ଏବଂ ଏପରି କେଉଁ କାର୍ଯ୍ୟ ଅଛି ଯାହାକୁ ଆପଣ କରିବା ଉଚିତ ନୁହେଁ। ଯଦି ଆପଣ ଏପରି କରନ୍ତି ତ ନିଶ୍ଚିତ ରୂପେ ଏହି ଗ୍ରହଣର ଶୁଭ ପରିଣାମ ଆପଣଙ୍କୁ ମିଳିବ। ଆପଣ ଆପଣଙ୍କ ଜୀବନରେ ଚାଲୁଥିବା କୌଣସି ବି ପ୍ରକାରର ସମସ୍ୟାରୁ ମୁକ୍ତି ପାଇପାରିବେ। ଫ୍ରେଣ୍ଡସ୍, 19 ନଭେମ୍ବର 2021ରେ ଲାଗିବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆମର ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏହି ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦେଖାଦେବ ଏବଂ ଏହାର ଖରାପ ପ୍ରଭାବକୁ ମଧ୍ୟ ଦେଖିବାକୁ ମିଳିବ। ଆପଣଙ୍କୁ କହିଦେଉଛୁ କି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣର ସୂତକ କାଳକୁ ମାନାଯାଏ ନାହିଁ, କାରଣ ଏହା ଭାରତରେ ଦିନରେ ଦେଖାଦେବ। କିନ୍ତୁ ଚାରୋଟି ରାଶି ଏପରି ଯାହାଙ୍କ ଉପରେ ଶୁଭ ପ୍ରଭାବ ଦେଖିବାକୁ ମିଳିବ। ଏହି ଚାରୋଟି ରାଶି ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ସକାରାତ୍ମକ ରହିବ। 19 ନଭେମ୍ବର 2021ର ଏହି ଚନ୍ଦ୍ରଗ୍ରହଣ ଆମେରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପୂର୍ବ ଆମେରିକା, ତା ସହିତ ଉତ୍ତର ୟୁରୋପରେ ଦେଖାଦେବ। ପୂର୍ବ ଏସିଆ, ଅଷ୍ଟ୍ରେଲିଆ, ପ୍ରଶାନ୍ତ ମହାସାଗର, ତା ସହିତ ହିନ୍ଦୁ ମହାସାଗର କିଛି ଅଂଶରେ ଏହା ଦେଖାଦେବ। ଭାରତରେ ଆସାମ ଏବଂ ଅରୁଣାଚଳ ପ୍ରଦେଶର କିଛି ଅଂଶରେ ଦେଖାହେବ। ଏବେ କଥା ହେବା ଏହାର ସୂତକ କାଳ ବିଷୟରେ। ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯିବ, କିନ୍ତୁ ଭାରତରେ ଏହା ଦିନରେ ଦେଖାଦେବ। ଏଥିପାଇଁ ପୁରା ଭାବରେ ଏହାକୁ ମାନାଯିବ ନାହିଁ। ଫ୍ରେଣ୍ଡସ୍, ଚନ୍ଦ୍ରଗ୍ରହଣ ଲାଗିବାର ସମୟ 19 ନଭେମ୍ବର ଦ୍ୱିପ୍ରହରର 11ଟା ବାଜି 32 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 5ଟା ବାଜି 34 ମିନିଟ ପର୍ଯ୍ୟନ୍ତ ରହିବ। ମାନେ ପୁରା 5 ଘଣ୍ଟା 2 ମିନିଟ ପର୍ଯ୍ୟନ୍ତ ଏହି ଚନ୍ଦ୍ରଗ୍ରହଣ ରହିବ, ଯାହାକି ବହୁତ ଲମ୍ବା ଏବଂ ପ୍ରଭାବଶାଳୀ ଚନ୍ଦ୍ରଗ୍ରହଣ ଅଟେ। ହଁ ଫ୍ରେଣ୍ଡସ୍, ଆପଣଙ୍କୁ କହିବାକୁ ଚାହିଁବୁ କି ଚନ୍ଦ୍ରଗ୍ରହଣ ସମୟରେ ଆପଣଙ୍କୁ କିଛି ବିଶେଷ ସାବଧାନତା ଅବଲମ୍ବନ କରିବା ଜରୁରୀ ଅଟେ। ଚନ୍ଦ୍ରଗ୍ରହଣ ଲାଗିବାର 2 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇଯାଏ। ତ ଯେଉଁ ଯେଉଁ ଜାଗାରେ ଚନ୍ଦ୍ରଗ୍ରହଣ ଦେଖାଦେବ, ସେଠାରେ ସୂତକ କାଳ 9 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଯିବ। ଚନ୍ଦ୍ରଗ୍ରହଣ ସମୟରେ କିଛି ବିଶେଷ ସାବଧାନତା ପାଳନ କରିବା ଉଚିତ, ଖାସ କରି ଗର୍ଭବତୀ ମହିଳାଙ୍କୁ। ଏହି ସମୟରେ ଗର୍ଭବତୀ ମହିଳା ଭୋଜନ କରିପାରିବେ ନାହିଁ। ଘରର ରୋଗିଣାଙ୍କୁ ଛାଡ଼ି, ଛୋଟ ପିଲାଙ୍କୁ ଛାଡ଼ି କାହାକୁ ମଧ୍ୟ ଭୋଜନ କରିବା ଉଚିତ ନୁହେଁ। ଏହି ସମୟରେ ଖାଇବା ପିଇବା ଜିନିଷରେ ତୁଳସୀ ପତ୍ର ପକାଇବା ଉଚିତ। ସୂତକ କାଳ ପରେ ଆପଣ କୌଣସି ପ୍ରକାର ଚାକୁ ଛୁରୀରେ ପନିପରିବା ବା ଫଳ କାଟିବା ଉଚିତ ନୁହେଁ। ଗ୍ରହଣ ସମୟରେ ଶୋଇବା ଉଚିତ ନୁହେଁ, ଏହା ବର୍ଜିତ ଅଟେ। ଗ୍ରହଣ ସମୟରେ ବହୁତ ମହତ୍ତ୍ୱପୂର୍ଣ୍ଣ ସାବଧାନତା ଏହାକି ଗର୍ଭବତୀ ମହିଳାଙ୍କୁ ସବୁକିଛି ପାଳନ କରି ରହିବାକୁ ହେବ। ଏହି ଚନ୍ଦ୍ରଗ୍ରହଣର ସୂତକ କାଳର ବିଶେଷ ରୂପେ ଯେଉଁ ନିୟମ ରହିଥାଏ, ତାକୁ ମାନିବା ଉଚିତ। ଏହାର ପ୍ରଭାବ ସବୁ ରାଶିମାନଙ୍କ ଉପରେ ପଡ଼ିବ, କିନ୍ତୁ ଚାରୋଟି ରାଶି ଏପରି ଯେଉଁମାନେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି।
ଗ୍ରହଣ କାଳ ସମୟରେ ଗରିବ ଅସହାୟ ଲୋକଙ୍କୁ ଦାନ କରିବାକୁ ଶୁଭ ବୋଲି ମାନାଯାଏ। ସୂତକ କାଳରେ କୌଣସି ବି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଗ୍ରନ୍ଥ ଅନୁସାରେ ସୂତକ କାଳରେ ପୂଜା ପାଠ ଏବଂ ଦେବୀ ଦେବତାଙ୍କର ମୂର୍ତ୍ତିକୁ ଛୁଇଁବା ଉଚିତ ନୁହେଁ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କରିବାକୁ ଅଶୁଭ ମାନାଯାଏ। ଚନ୍ଦ୍ରଗ୍ରହଣ ସମୟରେ ଏହାର ଅଶୁଭ ପ୍ରଭାବରୁ ବଞ୍ଚିବା ପାଇଁ ଆପଣଙ୍କୁ ଏହି ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ଜୟ ଶ୍ରୀକୃଷ୍ଣ ମନ୍ତ୍ର ଜପ କରନ୍ତୁ। ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରର ବି ଜପ କରନ୍ତୁ। ଗୀତାର ପାଠ କରନ୍ତୁ। ଶ୍ରୀମଦ୍ ଭାଗବତ ଗୀତା ମହାପୁରାଣର ପାଠ କରନ୍ତୁ। ଫ୍ରେଣ୍ଡସ୍, ଏହି ସମୟରେ ଆପଣଙ୍କୁ ଯଦି ଆପଣଙ୍କ ଘରର ଗର୍ଭବତୀ ମହିଳା ଥାଆନ୍ତି, ତାଙ୍କୁ ଏହି ସବୁ ନିୟମର ପାଳନ କରି ଚଳିବାକୁ ହେବ, କାରଣ ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ଉପରେ ବହୁତ ପ୍ରଭାବ ପକାଇବ ଏବଂ ଏହା ଆପଣଙ୍କ ଜୀବନରେ ଧନ ଜୀବନ ସହିତ ଜଡ଼ିତ କେତେ ପ୍ରକାର ସମସ୍ୟାରୁ ମୁକ୍ତି ଦେବ। ପରନ୍ତୁ ଏହି ଚନ୍ଦ୍ରଗ୍ରହଣ ଆମର ଦେଶ ସହିତ କିଛି ଏପରି ଦେଶ ଅଛି ଯେଉଁଠି ଅଶୁଭ ପ୍ରଭାବ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିନେବା ସେଇ ଚାରୋଟି ରାଶିମାନଙ୍କ ବିଷୟରେ, ଯେଉଁମାନେ କି ଏହି ଚନ୍ଦ୍ରଗ୍ରହଣ ସମୟରେ ଧନରେ ମାଲାମାଲ ହେବାକୁ ଯାଉଛନ୍ତି। ଆଉ କିଛି ରାଶି ମଧ୍ୟ ଅଛନ୍ତି ଯାହାକୁ ସାବଧାନତା ରଖିବା ଉଚିତ। ସର୍ବପ୍ରଥମ ରାଶିଟି ହେଉଛି ଫ୍ରେଣ୍ଡସ୍ ମେଷ ରାଶି। ମେଷ ରାଶିର ଜାତକ ଏହି 19 ନଭେମ୍ବରରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ ସହିତ ଜଡ଼ିତ ସମସ୍ୟା ଦୂର ହେବ। ଜମି ସମ୍ବନ୍ଧିତ ସମସ୍ୟା ଦୂର ହେବ। ତା ସହିତ କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ମିଳିବ। ଏହି ଚନ୍ଦ୍ରଗ୍ରହଣରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ସମାଜରେ, ପରିବାରରେ ଆପଣଙ୍କୁ ଖୁସି ସହିତ ମାନ ସମ୍ମାନ ମିଳିବ। ଚାକିରିରେ କିଛି ଅସୁବିଧା ହେବ ନାହିଁ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତି ହେବ। କେତେ ପ୍ରକାରର ସଫଳତା ମଧ୍ୟ ମିଳିବ। ଆପଣ ଚେଷ୍ଟା ଯଦି କରିବେ ତ ଆପଣଙ୍କୁ ସବୁ ପ୍ରକାରର କାର୍ଯ୍ୟରେ ଲାଭ ମିଳିବ। କେତେ ପ୍ରକାର ଶୁଭ କାର୍ଯ୍ୟ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କରିବେ, ଆପଣଙ୍କୁ ପ୍ରଶଂସା ମିଳିବ। ପୁରୁଣା ମିତ୍ର ସହିତ ଦେଖା ହୋଇପାରେ। ତା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ପତି ପତ୍ନୀ ମଧ୍ୟରେ ଭଲ ବୁଝାମଣା ରହିବ। ସନ୍ତାନ ପ୍ରାପ୍ତିର ଯୋଗ ବନୁଛି। ବ୍ୟାଙ୍କରୁ ଋଣ ମିଳିପାରେ। ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ମିଳିବ। ହଠାତ୍ ଆପଣଙ୍କ ଧନର ନୂଆ ସ୍ରୋତ ମିଳିବ। କୋର୍ଟ କଚେରୀ ମାମଲାରେ ଲାଭ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଜନୀତି କ୍ଷେତ୍ରରେ ବିଜୟୀ ଲାଭ ହେବେ। ତୃତୀୟ ରାଶିଟି ହେଲା କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ଖର୍ଚ୍ଚରେ ଆପଣଙ୍କୁ କମି ଦେଖିବାକୁ ମିଳିବ। ଟଙ୍କାର ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଆପଣଙ୍କୁ ଆର୍ଥିକ ସ୍ଥିତିରେ ବହୁତ ସୁଧାର ଦେଖିବାକୁ ମିଳିବ। ତା ସହିତ ଆପଣଙ୍କ ଜୀବନରେ ସଫଳତାର ନୂଆ ରାସ୍ତା ଖୋଲିବ। ଏହି ଚନ୍ଦ୍ରଗ୍ରହଣ ଆପଣଙ୍କ ପାଇଁ ବହୁତ ଲକି ରହିବ। ଆପଣଙ୍କୁ ଏହା ଧନରେ ମାଲାମାଲ ବନାଇବ, କାରଣ ଏହି ଚନ୍ଦ୍ରଗ୍ରହଣରେ ଆପଣଙ୍କୁ ସେୟାର ମାର୍କେଟରେ ଲାଭ ମିଳିବ। ଆପଣଙ୍କ ପ୍ରେମ ସମ୍ବନ୍ଧରେ ମଧୁରତା ଦେଖିବାକୁ ମିଳିବ। କାର୍ଯ୍ୟସ୍ଥଳରେ ଚାଲୁଥିବା ବିବାଦ ନଷ୍ଟ ହେବ। ଆପଣଙ୍କୁ ସଫଳତା ମିଳିବ। ବିଜନେସ୍ ବ୍ୟାପାରରେ ନୂଆ ନୂଆ ରାସ୍ତା ମିଳିବ, ଯାହାଦ୍ୱାରା ଆପଣଙ୍କ ବିଜନେସ୍ ଆହୁରି ଆଗକୁ ବଢ଼ିପାରିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦୂର ହେବ। ପରିବାରରେ ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ପାଇଁ ଏହି ସମୟ ବହୁତ ହି ଶୁଭ ରହିବ। ଚତୁର୍ଥ ରାଶି ହେଲା ଫ୍ରେଣ୍ଡସ୍ ମକର ରାଶି। ମକର ରାଶିର ଜାତକଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ଶୁଭ ରହିବ। ଆପଣ ଏହି ସମୟରେ ଟିକେ ସାବଧାନ ରୁହନ୍ତୁ। ଆପଣ ଯଦି ଟଙ୍କା ଖର୍ଚ୍ଚ କରିବା ପାଇଁ ଚାହୁଁଥାନ୍ତି ତ ଭାବିଚିନ୍ତି କୌଣସି ବି କାମରେ ଟଙ୍କା ଖର୍ଚ୍ଚ କରନ୍ତୁ। ସମ୍ପର୍କରେ ମଜବୁତ ଆସିବ। ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ରହିବ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ। ଆପଣ ଆପଣଙ୍କ ବାଣୀରେ ନିୟନ୍ତ୍ରଣ ରଖନ୍ତୁ। ଆପଣ ପାଠପଢ଼ାରେ ଆଗରେ ରହିବେ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ହେବ। ବିଜନେସ୍, ବ୍ୟାପାର, ଧନ ସମ୍ପତ୍ତି ମାମଲାରେ ଲକି ରହିବେ। ଘରେ ଅବିବାହିତ ବ୍ୟକ୍ତିଙ୍କର ବାହାଘର ହୋଇପାରେ। ଘରେ ଶୁଭ କାର୍ଯ୍ୟ ହୋଇପାରେ। ଫ୍ରେଣ୍ଡସ୍, ଅନ୍ୟ ରାଶିଟି ହେଉଛି ବୃଷ ରାଶି। ଫ୍ରେଣ୍ଡସ୍, କହିବାକୁ ଚାହିଁବୁ କି ଏହି ଚନ୍ଦ୍ରଗ୍ରହଣରେ ବୃଷ ରାଶିଙ୍କୁ ଭଲ ପ୍ରଭାବ ଦେଖିବାକୁ ମିଳିବ, ଲାଭ ଦେଖିବାକୁ ମିଳିବ। ତା ସହିତ କିଛି ବିଶେଷ ସାବଧାନତା ରଖିବାକୁ ପଡ଼ିବ। ଫ୍ରେଣ୍ଡସ୍, କିଛି ବିଶେଷ ସାବଧାନତା ଏହିସବୁ ରାଶିମାନଙ୍କୁ ରଖିବାକୁ ପଡ଼ିବ, ଯେପରିକି କୁମ୍ଭ ରାଶି, ମୀନ ରାଶି, ବୃଷଭ ରାଶି। ହଁ ଫ୍ରେଣ୍ଡସ୍, ଆପଣମାନେ କାହା ସହିତ ବିବାଦ କରନ୍ତୁ ନାହିଁ, କାହା ସହିତ ଲଢ଼େଇ ଝଗଡ଼ା ମଧ୍ୟ କରନ୍ତୁ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏହି ଚାରୋଟି ରାଶି ବହୁତ ଲକି ରହିବେ। ଏହି ଚନ୍ଦ୍ରଗ୍ରହଣରେ ଏହି ଚାରୋଟି ରାଶିଙ୍କୁ ଧନ ଦୌଲତରେ ବହୁତ ଲାଭ ମିଳିବ, ମାନ ସମ୍ମାନରେ ବୃଦ୍ଧି ହେବ। ଏହି ଚନ୍ଦ୍ରଗ୍ରହଣ ଏମାନଙ୍କ ପାଇଁ ବହୁତ ଅଧିକା ଲାଭ ରହିବ। ନୂଆ ବିଜନେସ୍ ଆପଣମାନେ ସ୍ଥାପିତ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଏହିସବୁ ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ରାଶି ଏହି ଚନ୍ଦ୍ରଗ୍ରହଣରେ ଶୁଭ ରହୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନଟି ଶୁଭମୟ ହେଉ।